ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଧେଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ମ୍ୟୁଜିକ୍ ଫ୍ୟାକ୍ଟସ ଓଡ଼ିଆରେ। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଆମକୁ ମୋଟିଭେଟ୍ କରନ୍ତୁ। ମୁଁ ଜାଣେ ଫ୍ରେଣ୍ଡସ୍, ଆମ ଓଡ଼ିଆଙ୍କର ଦୁଇଟି ରୂପ ହେଇଥାଏ। ଯଦି ଆମେ ୟେସ୍ ଡିସିସନ ନେଇଥାନ୍ତି ତ ସେଇଟା ଆମ ଭିତରେ ନୋ ହେଇଥାଏ। ଯଦି ଆମେ ନୋ ନେଇଥାନ୍ତି ତ ସେଇଟା ଆମ ଭିତରେ ୟେସ୍ ହେଇଥାଏ। ମାନେ ସିଧା କହିବାକୁ ହେଲେ ଆମର ଭିତରେ ଗୋଟେ କଥା ଆଉ ବାହାରେ ଗୋଟେ କଥା। ଏପଟେ କହିବା ଆମ ଭଳି ଦୟାଳୁ କୋଉ ଷ୍ଟେଟରେ ନାହାନ୍ତି, ଏପଟେ ଭିଡ଼ିଓ ଦେଖି ଲାଇକ୍ ନ କରି ଚାଲିଯିବା। I am not bad man, friends, please like this video. I am sorry, ମୁଁ ଆପଣଙ୍କୁ କମେଣ୍ଟ ଲାଇକ୍ ପାଇଁ ଫୋର୍ସ ଦେବି। କଷ୍ଟ ଅନୁଭବ ହେଉଛି ବୋଲି ମୁଁ ଆପଣଙ୍କୁ କହିଲି। କମେଣ୍ଟ ଲାଇକ୍ ଆପଣଙ୍କ ଉପରେ ଡିପେଣ୍ଡ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ପ୍ରଚଣ୍ଡ ଶୋଧିବି। ସୋଦା ଶୁଣିଲେ ଆପଣ ବି କମେଣ୍ଟରେ ମତେ ଶୋଧିବେ, କାରଣ ସୋଦା ଶୋଧି ଓଡ଼ିଆରେ ବେଶୀ ଭାଇରାଲ ହେଉଛି ନା। ଏ ହେଉଛି Voyager 1, Voyager 2 NASA space craft, ଯୋଉଟା 1977ରେ ଲଞ୍ଚ ହେଇଥିଲା। ଏହାର ମିଶନ ଥିଲା ଆର୍ଥ ବିଷୟରେ ଏ ଦୁନିଆକୁ ଏକ୍ସପ୍ଲୋର କରିବା। ସେଥିପାଇଁ ନାସା ସାଇଣ୍ଟିଷ୍ଟ ସେଥିରେ ଏକ ଗୋଲ୍ଡେନ ରେକର୍ଡ ପଠେଇଛନ୍ତି। ଆମ ଗ୍ରହର କେତେ ଗୁଡ଼ିଏ ଫଟୋ, ସାଉଣ୍ଡ ଓ ସଙ୍ଗ ସେଥିରେ ଏହାକୁ ଚଳେଇବାକୁ ଭିଜୁଆଲ ଏକ୍ସପ୍ଲୋରେସନ ଦେଇଛନ୍ତି। ନାସା ସାଇଣ୍ଟିଷ୍ଟ କହିଛନ୍ତି, ଯଦି କେବେ ଏଲିଏନ୍ ସାମ୍ନାରେ ଆସିବ, ତେବେ ଏହାକୁ ଶୁଣି ଆମ ଗ୍ରହ ବିଷୟରେ ଏଲିଏନ୍ ମାନେ ଜାଣିପାରିବେ ଆମ ଗ୍ରହର ପ୍ରାଣୀ କେମିତି ହେଇଥିବେ। ୱାଓ, ଅସମ! ରୁହନ୍ତୁ ରୁହନ୍ତୁ, ସ୍କିପ୍ ନ କରି ପୁରା ଶୁଣନ୍ତୁ। ଜାତ କାହାଁ ଆକେଲି ଗୋରି, ଇଣ୍ଡିଆନ କ୍ଲାସିକାଲ ସଙ୍ଗ, ରାଗ ଭୈରବୀ। ଯଦି ଆମେ ଏ ସଙ୍ଗର ଲିଷ୍ଟ ଦେଖିବା, ଲେଜେଣ୍ଡାରୀ କମ୍ପୋଜର ଯେମିତିକି ବେଚ୍, ବିଥୋନ୍, ମଜୋତ, ଆଉ ସେଇ ଲିଷ୍ଟରେ ସାମିଲ ଅଛନ୍ତି ଲେଜେଣ୍ଡାରୀ ଇଣ୍ଡିଆନ କ୍ଲାସିକାଲ ସିଙ୍ଗର ସୁରଶ୍ରୀ କେଶରବାଇ। ଭୈରବୀ ରାଗର ଗାଇଥିବା ଏ କମ୍ପୋଜିସନ ଜାତ କାହାଁ ହୋ ଆକେଲି ଗୋରି, ଆପଣ ଏହାକୁ ଘରେ ମଧ୍ୟ ଟ୍ରାକ୍ କରିପାରିବେ। ସୁରଶ୍ରୀ କେଶରବାଇ ଏ ମିଶନ ଲିଷ୍ଟରେ ସାମିଲ, ଆମ ପାଇଁ ଗର୍ବର କଥା। ଆସନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଶୋଧିବି ଆପଣଙ୍କୁ ଆଉ କମେଣ୍ଟରେ ଆପଣ ବି ଶୋଧିବେ। 75% କଲ୍ ଆସୁଛି କି ଭାଇ ବା ସାର୍, ଏଇ ଗୀତରେ କାରାଓକେ ଟ୍ରାକ୍ ଅଛି କି ସାର୍? ଫ୍ରେଣ୍ଡସ୍, ଏ କାରାଓକେ ଶବ୍ଦ କୋଉଠୁ ଆସିଛି ଜାଣିଛନ୍ତି? ଏ ଶବ୍ଦ ଜାପାନରୁ ଆସିଛି ଫ୍ରେଣ୍ଡସ୍, ଯାହାର ମିନିଂ ହେଲା ଖାଲି ଅର୍କେଷ୍ଟ୍ରା। ମତଲବ କାରାଓକେ ଜାପାନୀ ଶବ୍ଦର ଅର୍ଥ ହେଲା ଖାଲି ଅର୍କେଷ୍ଟ୍ରା। ଫ୍ରେଣ୍ଡସ୍, ମୋ ଭଳି କେତେ ପିଲା ଅଛନ୍ତି ଯାହା ଖାଲି ବାହାନା ବନେଇବା ଜାଣିଛନ୍ତି। କିଛି ଗୋଟେ କାମ ଦେଲେ ଠିକ ଭାବରେ କରିପାରନ୍ତି ନାହିଁ। ଯେତେବେଳେ ବି ଆପଣ ତାଙ୍କୁ କହିବେ, ଆରେ ସେ ରାଗ ପ୍ରାକ୍ଟିସ ହେଇଗଲା, ସେ କହିଥାନ୍ତି, ନାହିଁ, ମୁଁ ରିହାଜ କଲାବେଳେ ହାରମୋନିୟମର ସାଉଣ୍ଡଟା ଭଲ ଲାଗିଲାନି, ଗିଟାରର ତାର ମୋର ଭଲ ନାହିଁ, ଢୋଲକର ଛପର ଠିକଠାକ ନାହିଁ। ସବୁବେଳେ କିଛି ନା କିଛି ବାହାନା କରିଥାନ୍ତି। ଫ୍ରେଣ୍ଡସ୍, ସଙ୍ଗୀତକୁ ଠିକ ଭାବରେ ବୁଝିଲେ କିଛି ବି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକ ହେବ ନାହିଁ। ଆପଣ କିଛି ବି ପଦାର୍ଥରେ ସଙ୍ଗୀତ ବାହାର କରିପାରିବେ। ଯଦି ବିଲିଭ୍ ହେଉନି, ତାହେଲେ ଥରେ ଦେଖନ୍ତୁ ଏ ଭିଡ଼ିଓକୁ। ଭିଡ଼ିଓର ଆବାଉଟ୍ ମୁଁ ମେନସନ୍ କରିପାରୁନି। ଆମ ଘରେ ଥିବା ଓଲ୍ଡ ଟିଭି, ଯୋଉଟା CRT TV କୁହାଯାଏ, ସେ ଟିଭିକୁ ନେଇ ମ୍ୟାଗ୍ନେଟ୍ ସାହାଯ୍ୟରେ ସେ ଏକ ଗିଟାର ବନେଇଛନ୍ତି। ଥରେ ଦେଖନ୍ତୁ ଏ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।